ଇଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ମସ୍ତ ଭିଡ଼ିଓଟି ଅଛି। ତ ଆପଣ ବହୁତ ଲୋକ ଜାଣିଥିବେ କି ଡିଜିଲକର୍ କ'ଣ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ମୁଁ କହିବା କଥା, ଆପଣ ଜାଣିନାହାନ୍ତି ଡିଜିଲକର୍ କ'ଣ। ଡିଜିଲକର୍ ହେଉଛି ଗୋଟେ ଆପ୍ଲିକେସନ୍, ଯାହାକି ଆପଣଙ୍କର ସବୁକିଛି ଡକୁମେଣ୍ଟ, A to Z document ଆପଣ ସେଥିରେ ସ୍କାନ୍ କରିକି ରଖିପାରିବେ। ତ ସ୍କାନ୍ ନ କରିକି ବି ଆପଣ ଚାହିଁଲେ ସେଥିରେ ଆପଣଙ୍କର ନମ୍ବର ଟାଇପ୍ କରିଦେଲେ, ଯେମିତିକି ଡ୍ରାଇଭିଂ ଲାଇସେନ୍ସ, ଲାଇସେନ୍ସର ନମ୍ବର ଟାଇପ୍ କରିଦେଲେ ଆପଣଙ୍କ ଭାଲିଡ଼ କି ସେ ଇନଭାଲିଡ଼ ସବୁକିଛି ସେ ଆପ୍ଲିକେସନରେ ଦେଖାଇବ। ଆମ ଭାରତ ସରକାର ମଧ୍ୟ ସେ ଆପ୍ଲିକେସନକୁ ସ୍ୱୀକୃତି ଦେଇଛନ୍ତି। ତ ଆପଣ ଯଦି ସଫ୍ଟ କପି ନେଇକି କେଉଁଠି ଯାଉନାହାନ୍ତି, ସରି, ହାର୍ଡ଼ କପି ଯଦି କେଉଁଠିକି ନେଇକି ଯାଉନାହାନ୍ତି, ତ ଆପଣ ଏଇ ସଫ୍ଟ କପି ହିସାବରେ ଆପଣ ଏଇ ଡିଜିଲକର୍ ଯଦି ଆପଣଙ୍କର ଫାଇଲ୍ ଥିବ ସବୁକିଛି, ତ କିଛି ଅସୁବିଧା ହେବନି, ଡିଜିଲକର୍ରୁ ସବୁକିଛି ଦେଖାଇ ପାରିବେ। ତ ଇଏ ହେଉଛି ଗୋଟେ ଡକୁମେଣ୍ଟ ରଖିବା ଜାଗା, ଠିକ୍ ଅଛି। ତ ତାର ନାଁ ହେଉଛି ଡିଜିଲକର୍। ଦେଖନ୍ତୁ, ଆପଣ ବାହାରକୁ ଯାଉଛନ୍ତି, କେତେବେଳେ ମନେ ପଡ଼ୁଛି କି କେତେବେଳେ ମନେ ପଡ଼ୁନି, ଆପଣଙ୍କର ଡକୁମେଣ୍ଟ ନେଇକି ଯାଉଛନ୍ତି, ଯେମିତି ଲାଇକ୍ that ଗାଡ଼ିରେ ଯାଉଛନ୍ତି କିନ୍ତୁ ଗାଡ଼ିର କାଗଜପତ୍ର ନେଇନାହାନ୍ତି, ଠିକ୍ ଅଛି। ତ ସେଠି ଆପଣ କ'ଣ କରିବେ? ଭୁଲବଶତଃ ଆପଣ ମୋବାଇଲ ବି ଭୁଲି ଯାଇଛନ୍ତି, ମୋବାଇଲ ବି ନେଇନାହାନ୍ତି। ତ ଯଦି ଆପଣଙ୍କର ଡିଜିଲକର୍ରେ ସବୁକିଛି ଥିବ, ଆପଣଙ୍କର ସେଠି ଯଦି କିଛି କମ୍ପ୍ୟୁଟର ଦୋକାନ ଥିବ କି ଆପଣ ସେଇ ଯେଉଁ ସାର୍ ଥିବେ, ମତଲବ ଯେଉଁ ପୋଲିସ ସାର୍ ଥିବେ କି ଟ୍ରାଫିକ୍ ସାର୍ ଥିବେ, ତ ତାଙ୍କୁ ଆପଣ ଆପଣଙ୍କର ଡିଜିଲକର୍ ID password login କରିକି ଦେଖାଇ ପାରିବେ। ତାଙ୍କ ମୋବାଇଲରେ ଦେଖାଇ ପାରିବେ, ଦେଖନ୍ତୁ ମୋର ଲାଇସେନ୍ସ, ଦେଖନ୍ତୁ ମୋର ଗାଡ଼ିର କାଗଜପତ୍ର, ଦେଖନ୍ତୁ ସବୁକିଛି। ତ ସବୁକିଛି ଏଇ ଆପ୍ଲିକେସନରେ ହେଉଛି A to Z। ଯେମିତିକି ଆପଣ ସାର୍ଟିଫିକେଟ୍ ସବୁ, UG, PG, MBA, MCA ସବୁକିଛି ସାର୍ଟିଫିକେଟ୍ ବି ଏଥିରେ ରହିପାରୁଛି। BTech, diploma, 10th certificate, +2 certificate, ସବୁକିଛି ସାର୍ଟିଫିକେଟ୍ ରହୁଛି। Birth certificate, driving licence, PAN card, Aadhaar card ସବୁକିଛି ଏଥିରେ ରଖିବାକୁ ପଡ଼ୁଛି। ମତଲବ ରଖିଲେ ଆପଣଙ୍କର ସବୁକିଛି ବେନିଫିଟ୍ ହେବ। ତ ଚାଲନ୍ତୁ, ଡେରି ନ କରିକି କେମିତି କ'ଣ ଆପ୍ଲିକେସନରେ ୱାର୍କ କରିବେ ସବୁକିଛି ବତେଇଦେବି। ତ ଦେଖନ୍ତୁ, ସ୍କ୍ରିନ୍ ଉପରକୁ ଏବେ ସ୍କ୍ରିନ୍ ରେକର୍ଡ଼ ପଳେଇ ଆସିଲା। ତ କେମିତି ଆପ୍ଲିକେସନଟା ଡାଉନଲୋଡ଼୍ କରିବେ, କେମିତି କ'ଣ କାମ କରିବେ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିନେବି। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଟାଇପ୍ କରିବେ କି ଡିଜି ଲକର୍ ଲେଖିକି, ଠିକ୍ ଅଛି। DigiLocker, LOCK, DigiLocker ଲେଖି ଟାଇପ୍ କରିନେବେ। ତ ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ, ଠିକ୍ ଅଛି। ଏଠି ଆପଣ ଇନଷ୍ଟଲ୍ ଅପସନ୍ ଆସୁଥିବ, ଇନଷ୍ଟଲ୍ କରିନେବେ। 17 MB ଆପ୍ଲିକେସନ୍ଟା। ତ ଦେଖନ୍ତୁ, ଏଟାରେ ଆମର 1 କରୋଡ଼ ଲୋକ ଡାଉନଲୋଡ଼୍ ଡକୁମେଣ୍ଟ ରଖୁଛନ୍ତି। ରେଟିଂ ବି ଭଲ ଅଛି, 4.1 ରେଟିଂ ଅଛି, ଠିକ୍ ଅଛି, ଆଉଟ୍ ଅଫ୍ 5ରୁ। ତ ଭଲ, ସବୁକିଛି ଭଲ ଅଛି। ତ ଆପଣଙ୍କୁ କିଛି ଫଟୋ ବି ତା ଭିତରେ ଦେଖାଇ ନେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଆଧାର card, driving licence, fitness certificate, ଗାଡ଼ିର ID card ସବୁକିଛି ଏଥିରେ ରଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଆସିବ ଆପଣଙ୍କର ଆଧାର କାର୍ଡ଼ଟା। ଆଉ ଇଏ ଲିଗାଲି ସବୁ କିଛି ଇଲିଗାଲି ନୁହେଁ। ଆପଣଙ୍କର ଡକୁମେଣ୍ଟ କେଉଁଠି ବି ଏଠି ଚୋରି ହେବନି, ଠିକ୍ ଅଛି। ଇଏ ପୁରା ସେଫ୍ଟିରେ ଆପଣଙ୍କର ଆପ୍ଲିକେସନ୍ ଭିତରେ ଆପଣ ରଖିପାରିବେ। ତ ଏମିତି ସବୁ କିଛି ଆସିବ, ବ୍ୟାଙ୍କିଙ୍ଗ ଆଣ୍ଡ ଇନ୍ସୁରାନ୍ସ ସବୁ କିଛି। ଦେଖନ୍ତୁ, ଏଥିରେ ସବୁ କିଛି ଫାଇନାନ୍ସ ସବୁ କିଛି ଏଥିରେ ଆପଣଙ୍କର ଡକୁମେଣ୍ଟ ରଖିପାରିବେ। ତ ମୋ ମତଲବ ଆପଣ କେଉଁଠିକି ବି ହାର୍ଡ଼ କପି ନେଇକି ଯାଆନ୍ତୁ ନାହିଁ, ସଫ୍ଟ କପି ଆପଣ ଦେଖାଇ ନିଅନ୍ତୁ। ଏ ଡିଜି ଲକର୍ ଲେଖିକି ଆପଣଙ୍କର ସବୁଠୁ ବେଷ୍ଟ ହେବ, ଠିକ୍ ଅଛି। ତ ଦେଖନ୍ତୁ, ଓପନ୍ କରିନେଉଛି। ଓପନ୍ କଲା ପରେ ତ document wallet to improve empower citizen, ଠିକ୍ ଅଛି। ଆପଣଙ୍କ ପାଇଁ ଡିଜି ଲକର୍ ଗୋଟେ ନୂଆ ଆପ୍ଲିକେସନ୍ଟେ। ତ କଣ୍ଟିନ୍ୟୁ ଟୁ ଇଂଲିଶ, ଆପଣ ଯେଉଁ ଭାଷାରେ ଚୁଜ୍ କରିବେ ଆପଣ କରିବେ। ଦେନ୍ ନେକ୍ସଟ, ନେକ୍ସଟ, ନେକ୍ସଟ କରିକି let's go କରିନେବେ। Let's go କଲା ପରେ ଗେଟ୍ ଷ୍ଟାର୍ଟେଡ଼ କରିନେବେ।
ତ ଏଇଟା ଆପଣଙ୍କର ସାଇନ୍ ଇନ୍ ମାଗିବ। ତ ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ ଆକାଉଣ୍ଟ ନଥିବ, ତ ଆପଣ ଏଠି କ୍ରିଏଟ୍ ଆନ୍ ଆକାଉଣ୍ଟ କରିନେବେ। ତ କ୍ରିଏଟ୍ ଆନ୍ ଆକାଉଣ୍ଟ କରିକି ଆପଣଙ୍କୁ ଯାହା କିଛି ମାଗିବ, ସବୁକିଛି ଫିଲ୍ଅପ୍ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କୁ ଏଠି କ'ଣ କ'ଣ ମାଗିବ। ତ ଏଠି ଆପଣ ଫାଷ୍ଟ ନେମ୍ ଦେବେ, full name as per Aadhaar, ଆପଣଙ୍କ ଆଧାର କାର୍ଡ଼ରେ ଯାହା କିଛି ନାଁ ଥିବ। ଦେନ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ ସେଇଟା ଦେବେ। ଦେନ୍ ମେଲ୍ ଫିମେଲ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଏଇଟା ମୋଷ୍ଟ ମ୍ୟାଣ୍ଡେଟୋରି, ଆପଣଙ୍କୁ ନିହାତି ଏଇଟା ଦେବାକୁ ପଡ଼ିବ। ଦେନ୍ 6 ଡିଜିଟ୍ ଗୋଟେ ସିକ୍ୟୁରିଟି ପିନ୍ ଦେବେ, ଠିକ୍ ଅଛି। ସିକ୍ୟୁରିଟି ପିନ୍ ଦେଇସାରିଲା ପରେ ଇମେଲ୍ ଆଇଡ଼ି ଆଉ ଆଧାର ନମ୍ବର ଦେବେ। ଆପଣଙ୍କର ଏଇଟା ଯେଉଁ ଲଗ୍ଇନ୍ ହେବ, ଆଧାର ନମ୍ବରରେ ହିଁ ଲଗ୍ଇନ୍ ହେବ, କିଛି ବି ଭୁଲ କାରସାଦି ଏଥିରେ ହେବନି। ଦେନ୍ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ ଆପଣଙ୍କୁ ଗୋଟେ ଆଧାର ବେସ୍ଡ OTP ଆସିବ, ଯାହାକି ଅଥେଣ୍ଟିକେସନ୍ କରିବା ପାଇଁ ସେ ମାଗିବ। ତ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ହେଇଗଲେ ଆପଣଙ୍କର ଡିଜିଲକର୍ ଆକାଉଣ୍ଟ ଓପନ୍ ହେଇଯିବ। ତ ଦେଖନ୍ତୁ, ମୋର ଆକାଉଣ୍ଟ ଅଲରେଡ଼ି ଅଛି, ମୁଁ ସାଇନ୍ ଇନ୍ କରିକି ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ତ ସାଇନ୍ ଇନ୍ ଅପସନ୍କୁ ପଳେଇ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ OTP ଆସିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ, ଠିକ୍ ଅଛି। ତ OTP ପଳେଇ ଆସିଲା, ମୁଁ OTP ଦେଇ ନେଉଛି। ଦେଇଦେଲା ପରେ ଆପଣଙ୍କୁ ସବୁକିଛି କ୍ଲିଅରଲି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ OTP ଦେଇଦେଇଛି, ଦେନ୍ ସବମିଟ୍ କରିନେଉଛି। ତ ସବମିଟ୍ କଲା ପରେ ତ ମୋର ଯାହା ଲଗ୍ଇନ୍ ହେଇକି ଥିବ, ସବୁକିଛି ଏଥିରେ ଶୋ କରିନେବ। ତ ଦେଖନ୍ତୁ, ମୋର "Welcome to Ratikanta Behera, DigiLocker issue document as per original document as per IT Act 2000", ଠିକ୍ ଅଛି। ତ ଆମର ଇଣ୍ଡିଆର ଆକ୍ଟ ଅନୁସାରେ ଇଏ ଓରିଜିନାଲ୍ ଡକୁମେଣ୍ଟ ବୋଲି ଗଣାଯାଉଛି। ତ ଇଏ ଭାରତ ସରକାର, ମାନେ ଓଡ଼ିଶା ସରକାର ନୁହେଁ, ଭାରତ ସରକାର ଆପଣ ଏଇ ଆପ୍ଲିକେସନଟାକୁ ମାନ୍ୟତା ଦେଇଛି କି ଆପ୍ଲିକେସନରେ ଯାହା ବି ସବୁ ରଖିବେ, ଓରିଜିନାଲ୍ ଡକୁମେଣ୍ଟ ଆଉ ଲିଗାଲ୍ ଜିନିଷ ହିଁ ରହିବ ସବୁକିଛି। ଦେଖନ୍ତୁ, ଆପଣଙ୍କର caste certificate, birth certificate, caste certificate, death certificate ଆଉ ଲିଗାଲ୍ ହେୟାର ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ସବୁ କିଛି ଏଥିରେ ଆପଣ ରଖିପାରିବେ। ତ ଦେଖନ୍ତୁ, ଇସ୍ୟୁଡ଼ ସାର୍ଟିଫିକେଟ୍ ଯାହା ମୁଁ ଇସ୍ୟୁ କରିଛି ଏଥିରେ ଆପଣଙ୍କର ଦେଉଛି। ଯାହା ବି ଆପଣଙ୍କୁ ଆଲାଉ ମାଗିବ, ଏଥିରେ ଆଲାଉ କରିନେବେ, କାରଣ ଏଥିରେ ଆପଣଙ୍କର କିଛି ଇଲିଗାଲ୍ ଜିନିଷ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଆଧାର କାର୍ଡ଼, ମୋର ଆଧାର କାର୍ଡ଼ ଏଠି ଡିଟେଲ୍ସ ଦେଖାଇ ଦେଉଛି, ସବୁକିଛି ଦେଖାଉନି, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ମୁଁ ଡିପ୍ଲୋମା କରିଛି, ଡିପ୍ଲୋମା ମାର୍କସିଟ୍ ଏଥିରେ ଦେଖାଇ ନେଲା, ଡ୍ରାଇଭିଂ ଲାଇସେନ୍ସ, ସବୁ କିଛି ଦେଖନ୍ତୁ, ଏଥିରେ ସବୁ କିଛି ଅଛି। ଆପଣ ଯାହା ବି ରଖିପାରିବେ, ସବୁ ଏଠାରେ ରହିବ, କିଛି ପ୍ରୋବ୍ଲେମ୍ ହେବନି। ତ ଏମିତି କରିକି ଆପଣ ଡିଜିଲକର୍ ଡାଉନଲୋଡ଼୍ କରନ୍ତୁ। ଡିଜିଲକର୍ରେ ଆପଣଙ୍କର ଆପ୍ଲିକେସନରେ ସବୁକିଛି ଡକୁମେଣ୍ଟ ସଫ୍ଟ କପି ରଖନ୍ତୁ, ହାର୍ଡ଼ କପି କେଉଁଠିକି ବି ନେଇକି ଯାଆନ୍ତୁନି କି ପରିଶାନ ହୁଅନ୍ତୁନି। ଯେମିତି ଛାଡ଼ି ଦେଇକି ଆସିବା, ହଜିଯିବା, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣ ଚାହିଁଲେ ସେଥିରୁ ଦୂରେଇକି ରହିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।